ବଦଳିପାରେ ଇଣ୍ଡିଆ ପାକିସ୍ତାନ ୱାର୍ଲଡ କପ୍ ମ୍ୟାଚ୍ ତାରିଖ। ଅକ୍ଟୋବର 15ରେ ହୋଇ ନପାରେ ଭାରତ ପାକ୍ ବିଶ୍ୱକପ୍ ଲଢ଼େଇ। ନବରାତ୍ରି ପାଇଁ ନିରାପତ୍ତା କାରଣରୁ ଅକ୍ଟୋବର 14ରେ ହୋଇପାରେ ମ୍ୟାଚ୍। ଅକ୍ଟୋବର 15ରେ ନବରାତ୍ରି ଥିବାରୁ ମ୍ୟାଚ୍ ଉପରେ ପୁନଃ ଚିନ୍ତନ ପାଇଁ ବିସିସିଆଇକୁ ପରାମର୍ଶ ଦେଇଛନ୍ତି ସୁରକ୍ଷା ଏଜେନ୍ସି। ନବରାତ୍ରି ସହିତ ଗୁଜରାଟର ପ୍ରସିଦ୍ଧ ଗର୍ବା ମଧ୍ୟ ଅନୁଷ୍ଠିତ ହେବ। ଏହି କାରଣରୁ ଗମନାଗମନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମ୍ୟାଚ୍ ତାରିଖ ପରିବର୍ତ୍ତନ କରିବା ପାଇଁ ସୁରକ୍ଷା ଏଜେନ୍ସି ବିସିସିଆଇକୁ ପରାମର୍ଶ ଦେଇଛନ୍ତି। ଆଇସିସି ପୂର୍ବରୁ ଦିନ ଧାର୍ଯ୍ୟ କରିସାରିଛି। ଅକ୍ଟୋବର 15ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥାନ୍ତା। ଏହାକୁ ନେଇ ଆଲୋଚନା କରାଯାଉଥିବା ସୁରକ୍ଷା ଏଜେନ୍ସି କହିଛନ୍ତି। 1 ଲକ୍ଷରୁ ଅଧିକ କ୍ଷମତା ବିଶିଷ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ 2023 ନ୍ୟୁଜିଲାଣ୍ଡ ଇଂଲଣ୍ଡ ଓପନିଂ ମ୍ୟାଚ୍ ସମେତ ଭାରତ ପାକିସ୍ତାନ, ଇଂଲଣ୍ଡ ଅଷ୍ଟ୍ରେଲିଆ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଏବଂ କୋଲକାତା ପାଇଁ ସେମିଫାଇନାଲ ମ୍ୟାଚ୍ ଧାର୍ଯ୍ୟ କରାଯାଇଥିବା ବେଳେ ମୋଟ 10ଟି ସହରରେ ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବଦଳିପାରେ India Pakistan world cup ମ୍ୟାଚ୍ ତାରିଖ। ଅକ୍ଟୋବର 15ରେ ହୋଇନପାରେ ଭାରତ ପାକ୍ ବିଶ୍ୱକପ୍ ଲଢ଼େଇ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୋଲ ଉପରେ 2 ଫୁଟ ଉଚ୍ଚତାର ପାଣି। ଫଳରେ ମାଲକାନଗିରି ମୋଟୁ ଯାତାୟାତ ଠପ୍ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଆଜି ଆମ ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ବୀର ଯବାନଙ୍କ ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରିବା ସହ ଦେଶର ଅଖଣ୍ଡତାକୁ ବଜାୟ ରଖିବା ଓ ସୁରକ୍ଷା ଦେବା ପାଇଁ ଏହା ଅବସର ଆଣିଥାଏ। 1999ର କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ସେନାର ସୈନିକମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଭାରତରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ଏହା ଭିତରେ ଯୁଦ୍ଧକୁ ବିତିଗଲାଣି। ଜମ୍ମୁ କାଶ୍ମୀରର କାର୍ଗିଲ ସେଣ୍ଟରରେ ଭାରତୀୟ ସେନା ପାକିସ୍ତାନ ବିରୋଧରେ ଅପରେସନ ବିଜୟ ନାଁରେ ଯୁଦ୍ଧ ଲଢ଼ିଥିଲା, ଯାହା ବର୍ତ୍ତମାନ ଲଦାଖ ଅଟେ। ପ୍ରତିବର୍ଷ 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ, କାରଣ 1999 ମସିହାରେ ଏହି ଦିନ ହିଁ କାର୍ଗିଲର ତୁଷାର ଶିଖରରେ ପ୍ରାୟ 3 ମାସ ଧରି ଚାଲିଥିବା ସଶସ୍ତ୍ର ଯୁଦ୍ଧ ପରେ ଭାରତୀୟ ସୈନ୍ୟମାନେ ପାକିସ୍ତାନୀ ରେଞ୍ଜର୍ସ ଉପରେ ବିଜୟ ଘୋଷଣା କରିଥିଲେ। କାର୍ଗିଲ ଯୁଦ୍ଧ, ଯାହା କାର୍ଗିଲ ସଂଘର୍ଷ ଭାବରେ ମଧ୍ୟ ବେଶ୍।
ଏ କାହାଣୀ ଆଜକୁ ପ୍ରାୟ 80 ବର୍ଷ ତଳର। ଏମିତି ଏକ କାହାଣୀ ଯାହା ଶୁଣିଲେ ଦେହ ଶୀତେଇ ଯିବ, ଯେଉଁ କାହାଣୀରେ ଲୁଚି ରହିଛି ବିଶ୍ୱ ଆଲୋଡ଼ନର ଭୟଙ୍କର ଦୃଶ୍ୟପଟ। 8 ଦଶନ୍ଧି ପରେ ସେଇ କାହାଣୀକୁ ପରଦା ଉପରକୁ ଆଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ବିଶିଷ୍ଟ ହଲିଉଡ ନିର୍ମାତା କ୍ରିଷ୍ଟୋଫର ନୋଲାନ। ବହୁ ପ୍ରତୀକ୍ଷିତ ସିନେମା ଓପେନହେଇମରକୁ ନେଇ ଏବେ ସବୁଠି ଦେଖିବା କି ଚର୍ଚ୍ଚା। ଭାରତରେ ଏହି ସିନେମାକୁ ନେଇ ବିବାଦ ଦେଖାଦେଇଛି। କାହିଁକି, କଣ ଏହି କାହାଣୀର ପୃଷ୍ଠଭୂମି, ଏହାକୁ ନେଇ ଆଜିର ଏକ୍ସପ୍ଲେନର ଗୀତା ପଢୁଥିଲେ ପରମାଣୁ ବୋମାର ଜନକ। ଦେଖନ୍ତୁ ମୋ ସହଯୋଗୀ ବିଭୁ ପ୍ରସାଦଙ୍କ ସହ।
ନମସ୍କାର। ଆମ କାହାଣୀର ଶୀର୍ଷକ ହିଁ କହିଦେଉଛି ଯେ ମହାପ୍ରଳୟର ସୃଷ୍ଟିକର୍ତ୍ତା ବେଶ ପ୍ରଭାବିତ ହୋଇଥିଲେ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଭଗବତ ଗୀତା ଦ୍ୱାରା। ତେଣୁ ଆପଣମାନେ ଜାଣିବାକୁ ଉତ୍ସୁକ ହେବେଣି କିଏ ସେ ପରମାଣୁ ବୋମାର ଜନକ।
ସେ କେମିତି ମହାଗ୍ରନ୍ଥ ଭଗବତ ଗୀତାରେ ଥିବା କ୍ଲିଷ୍ଟ ସଂସ୍କୃତ ଶ୍ଲୋକ ପଢ଼ୁଥିଲେ ଏବଂ ତାର ଭାବ ଓ ମର୍ମ ବୁଝୁଥିଲେ? ତାଛଡ଼ା ହଠାତ୍ ଆଜିର ସମୟରେ ଏହି କାହାଣୀ କାହିଁକି ଆସିଲା? ଆପଣଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ସହ ପରମାଣୁ ବୋମା ତିଆରିର ଲୋମହର୍ଷକ କାହାଣୀ ଉତ୍ଥାପନ କରିବା ଆଜିର ଏକ୍ସପ୍ଲେନର ଗୀତା ପଢ଼ୁଥିଲେ ପରମାଣୁ ବୋମାର ଜନକ। ଏହି ମାସ 21 ତାରିଖରେ ବିଶ୍ୱବ୍ୟାପୀ ରିଲିଜ୍ ହୋଇଛି ବହୁ ଚର୍ଚ୍ଚିତ ତଥା ବହୁ ପ୍ରତୀକ୍ଷିତ ହଲିଉଡ୍ ସିନେମା ଓପନହେଇମର। ପ୍ରସିଦ୍ଧ ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ନୋଲାନଙ୍କ ନିର୍ଦ୍ଦେଶିତ ଓ ବିଶିଷ୍ଟ ଆଇରିଶ ଅଭିନେତା ମର୍ଫିଙ୍କ ଅଭିନୀତ ଏହି ସିନେମାର କାହାଣୀ ପରମାଣୁ ବୋମାର ତିଆରି, ପ୍ରୟୋଗ ଓ ପରବର୍ତ୍ତୀ ସ୍ଥିତିକୁ ନେଇ ଗତିଶୀଳ। ପରମାଣୁ ବୋମାର ଜନକ ବିଶିଷ୍ଟ ବୈଜ୍ଞାନିକ ଜୁଲିୟସ୍ ରବର୍ଟ ଓପେନହେଇମରଙ୍କ ରୋଚକ ଜୀବନୀ ହିଁ ସିନେ କାହାଣୀର ମୁଖ୍ୟ ପୃଷ୍ଠଭୂମି। ଭାରତରେ ରିଲିଜ୍ ହେଉ ହେଉ ଏହି ସିନେମାକୁ ନେଇ ବିବାଦ ଦେଖାଦେଇଛି। କାରଣ ସିନେମାର ଏକ ଦୃଶ୍ୟରେ ବୈଜ୍ଞାନିକ ଓପନହେଇମର ତାଙ୍କ ପତ୍ନୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିବା ବେଳେ ତାଙ୍କ ପତ୍ନୀ ହାତରେ ଭଗବତ ଗୀତା ଧରିଥିବା ଦେଖିବାକୁ ମିଳିଛି। ଆଉ ସେଥିରେ ଥିବା ଶ୍ଲୋକକୁ ଓପନହେଇମର ପଢ଼ି ବୁଝାଉଛନ୍ତି। ଭଗବତ ଗୀତା ଭଳି ଏକ ପବିତ୍ର ଧର୍ମଗ୍ରନ୍ଥଙ୍କୁ ଏଭଳି ଆପତ୍ତିଜନକ ଦୃଶ୍ୟମାନ କରାଇବା ଓ ତାର ଶ୍ଲୋକ ଆବୃତ୍ତି କରାଇବାକୁ ନେଇ ଆମ ଦେଶରେ ଘୋର ଆପତ୍ତି ଓ ବିବାଦ ଉଠିଛି। ଏହି ବିବାଦ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା। ଏବେ ଆସନ୍ତୁ ପ୍ରଥମେ ଜାଣିବା ପରମାଣୁ ବୋମାର ଜନକ ବିଶିଷ୍ଟ ବୈଜ୍ଞାନିକ ଜୁଲିୟସ୍ ରବର୍ଟ ଓପନହେଇମରଙ୍କ ରୋଚନ ଜୀବନ କାହାଣୀ ଉପରେ। କେମିତି ଓ କେଉଁ ପରିସ୍ଥିତିରେ ସେ ତିଆରି କରିଥିଲେ ପରମାଣୁ ବୋମା, ଆଉ ତାଙ୍କ ଜୀବନ ସହ ଭଗବତ ଗୀତାର ସମ୍ପର୍କ କେମିତି ରହିଥିଲା। 1945 ମସିହା ଅଗଷ୍ଟ 6 ଓ ଅଗଷ୍ଟ 9, ଏହି ମସିହା ଓ ଏହି ତାରିଖ ଇତିହାସ ପୃଷ୍ଠାରୁ ହଜିଯାଉ ଏହା ଯେ କେହି ଚାହିଁବେ। କାରଣ ଏହି ଦୁଇ ତାରିଖରେ ଯେଉଁ ମହାପ୍ରଳୟ ଧ୍ୱଂସଲୀଳା ବିଶ୍ୱକୁ ଦୋହଲାଇ ଦେଇଥିଲା। ଜାପାନର ନାଗାସାକି ଓ ହିରୋସୀମା ସହରରେ ଆମେରିକା ପକାଇଥିଲା ଦୁଇ ଦୁଇଟି ପରମାଣୁ ବୋମା, ଲିଟିଲ୍ ବୟ ଓ ଫ୍ୟାଟ୍ ମ୍ୟାନ୍। ପ୍ରାୟ 2.5 ଲକ୍ଷ ଲୋକଙ୍କ ଜୀବନ ଯାଇଥିଲା। ଆହତଙ୍କ ସଂଖ୍ୟାର ହିସାବ ନଥିଲା। ପରମାଣୁ ବୋମା ବିସ୍ଫୋରଣ ପ୍ରଭାବରେ ପିଢ଼ି ପରେ ପିଢ଼ି ଲୋକ ପଙ୍ଗୁ ହୋଇ ଜନ୍ମ ନେଇଥିଲେ। ଏହି ଭୟାନକ ପରମାଣୁ ଯୁଦ୍ଧ ପାଇଁ ଆମେରିକା ବୈଜ୍ଞାନିକ ଗବେଷଣା ଓ ମିଶନ କରିଥିଲା। ସେହି ଟିମ୍ର ନେତୃତ୍ୱ ନେଇଥିଲେ ବୈଜ୍ଞାନିକ Julius Robert Oppenheimer. Julius Robert Oppenheimer 1904 ମସିହା ଆମେରିକା ନ୍ୟୁୟର୍କରେ ରହୁଥିବା ଏକ ପ୍ରବାସୀ ଜର୍ମାନ ଇହୁଦୀ ପରିବାର ଜନ୍ମ। ପିଲାବେଳୁ ଓପନହେଇମରଙ୍କ ଭିତରେ ବିଚକ୍ଷଣ ଜ୍ଞାନ ଓ ପ୍ରତିଭାର ପ୍ରମାଣ ମିଳିଥିଲା। ମାତ୍ର 10 ବର୍ଷ ବୟସରେ ସେ ଉଚ୍ଚତର ଗବେଷଣା ପାଇଁ ଉଦ୍ଦିଷ୍ଟ ଫିଜିକ୍ସ ଓ କେମିଷ୍ଟ୍ରି ବିଷୟ ପଢ଼ୁଥିଲେ। ମିନେରାଲୋଜିରେ ତାଙ୍କର ଖୁବ୍ ଆଗ୍ରହ ରହିଥିଲା, ଯାହାର ପ୍ରମାଣ ହେଉଛି ଓପନହେଇମରଙ୍କୁ ମାତ୍ର 12 ବର୍ଷ ବୟସରେ ନ୍ୟୁୟର୍କର ମିନେରୋଲୋଜି କ୍ଲବ ଲେକ୍ଚର ଦେବାକୁ ଆମନ୍ତ୍ରଣ କରିଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଲେ, 4 ବର୍ଷର ଡିଗ୍ରୀକୁ 3 ବର୍ଷରେ ସମାପ୍ତ କରିଦେଲେ। କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ତାଙ୍କ ସ୍ପେଶାଲାଇଜେସନ ଥିଲା, କିନ୍ତୁ ଆହୁରି ଅନେକ ବିଷୟ।